ଏ ଶରୀର କାହାର? ଈଶ୍ୱରଙ୍କର। ଆପଣ ଭାବୁଛନ୍ତି ଏ ଶରୀର ବାପା ମାଙ୍କର? ନାଇଁ। ବେଳେ ବେଳେ ବାପା ମା କହନ୍ତି, ମୁଁ ତତେ ଗର୍ଭରେ ଧାରଣ କରିଥିଲି। ଆରେ, 9 ମାସ 10 ଦିନ ଗର୍ଭରେ ଧାରଣ କଲେ ପ୍ରଭୁ ପା ସର୍ବଦା ଧାରଣ କରିଛି। ଯିଏ ଯାହାକୁ ନିର୍ମାଣ କରେ ତା ସମ୍ପର୍କରେ କହିପାରେ। ଯଦି ମୋ ମା ମତେ ନିର୍ମାଣ କରିଛି, ପଚାରିବି, ମୋ ମା, ମୋ ଆଖିଟାକୁ କଣ କଣ ଦେଇ ତିଆରି କରିଛୁ, କହିପାରିବେ? ତାହେଲେ ପ୍ରଭୁଙ୍କ ନିର୍ମାଣ ଏ ଶରୀର। ଏ ଶରୀରରେ ପାପ କଲାବେଳେ, ଅନ୍ୟାୟ କଲାବେଳେ, ଅତ୍ୟାଚାର କଲାବେଳେ ଚିନ୍ତନ କରନ୍ତୁ, ପ୍ରଭୁ ଦେଖୁଛନ୍ତି ବୋଲି। ପରମାତ୍ମାକୁ ସବୁଦିନ ସକାଳେ ଭାବ, ଏ ଶରୀର ପରମାତ୍ମା ମତେ ଆଜି ଉପହାର ଦେଇଛନ୍ତି, ଏ ଶରୀରରେ ଏପରି କାମ କରିବି ନାହିଁ ଯାହା ଈଶ୍ୱରଙ୍କୁ ଭଲ ଲାଗେ ନାହିଁ। ବୁଝିପାରୁଛନ୍ତି? ସେଥିପାଇଁ ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ସନଃ ପିତେବ ସୁନବେ ଅଗ୍ନେ ସୁପାୟନୋ ଭବ। ଉପାୟନ ମାନେ କଣ? ଉପହାର। ପରମାତ୍ମା ଏ ଶରୀରକୁ ଆମକୁ ଉପହାର ଦେଇଛନ୍ତି। ସୁପାୟନୋ ଭବ ସଜସ୍ୱ ନଃ ସ୍ୱସ୍ତ। ଯଦି ଜୀବନରେ ସ୍ୱସ୍ତି ପଥରେ ଯିବାକୁ ଇଚ୍ଛା କରୁଛ, ଭାବ ପ୍ରତିଦିନ ପରମାତ୍ମା ଆମକୁ ଏ ସୁନ୍ଦର ଶରୀରଟି ଉପହାର ଦେଇଛି। କିଏ ଜାଣିଛି କାଲି ସୂର୍ଯ୍ୟୋଦୟ ମୁଁ ଦେଖିବି କି ନାହିଁ? କିଏ ଜାଣିଛି ଆଗାମୀ କାଲି ଆପଣଙ୍କ ସହିତ ମିଶି ପାରିବି କି ନାହିଁ? କିନ୍ତୁ ଆଜି ମିଳିଛି, ଭୁଲ କାହିଁ କରିବି?